ଥିଲା ଭଳିଆ ଜଣାପଡ଼ିନାହିଁ। ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା, ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା। ଆଜିର ଘଟଣାରେ ଯାହା ହେଇଛି, ନିଯୋଗର ସହିତ ମୁଁ ବି ଯାହା କଥା ହେଉଥିଲି, ସେଥିରେ କାହାର ଗୋଟେ ଭୁଲ ଥିଲା ଭଳିଆ ଜଣାପଡ଼ିନାହିଁ। ମହାପ୍ରଭୁଙ୍କର ଯେଉଁଭଳି ସେଠି ଟିକେ ଅସାମଞ୍ଜସ୍ୟତା ହେଲା, ଆଉ ସେବାୟତ ବନ୍ଧୁମାନେ ତାଙ୍କୁ ଧରିପାରିଲେ ନାହିଁ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଲେ। ନିଶ୍ଚିତ ଭାବରେ ସେ ଦିଗରେ ମୁଁ ତ ମୋର ମତ, ଇଏ ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା। ଯେଉଁଭଳି ଭାବରେ ବିରଳ ରଥଯାତ୍ରାକୁ ଅତି ସୁଚାରୁ ରୂପେ, ସୁନ୍ଦର ରୂପେ ଶେଷ ପର୍ଯ୍ୟନ୍ତ ଅନୁଷ୍ଠିତ କରେଇଲେ, ମହାପ୍ରଭୁଙ୍କର ଇଏ ଆଉ ଗୋଟିଏ ଲୀଳା। ଲୀଳା ଦେଖେଇବାର ପ୍ରଭୁଙ୍କର ବି ହୁଏତ ଇଚ୍ଛା ଥିଲା, ଇଚ୍ଛାଧାରୀ ତାଙ୍କର ଲୀଳା ଟିକେ ଦେଖେଇଛନ୍ତି। ଏଠି ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ମହାପ୍ରଭୁଙ୍କ ଲୀଳା କେବଳ ସେଇ ଜାଣନ୍ତି ଏବଂ ସେ ଲୀଳା ଯାହା ପ୍ରଦର୍ଶନ କରିଛନ୍ତି, ଆମେ ସେୟାକୁ ଲୀଳା ବୋଲି ଭାବିକି ଆଗକୁ ଚାଲିବା।